ଆଜି ଗୋଟେ ମହାନ ଦିନ। ଭାରତ ମାଟି ଯୋଡ଼େ ବରପୁତ୍ର ନେତା ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ବିପକ୍ଷରେ ପ୍ରଥମେ ଆନ୍ଦୋଳନ ଡାକରା ଦେଇଥିଲେ। ବୀର ସୁରେନ୍ଦ୍ର ସାଏ ଜୀବନ ଦେଇଛନ୍ତି ସେ, ସେଥିପାଇଁ ତାଙ୍କର ଜୟନ୍ତୀ ଆଜି। ନେତା ସୁଭାଷ ଚନ୍ଦ୍ର ବୋଷ ଭାରତବର୍ଷର ଯୁବ ସମାଜକୁ ଏକାଠି କରି ଜର୍ମାନ ରେଙ୍ଗୁନ ଯାଇ, ବିଦେଶ ଯାଇ ଆର୍ମ ଆଣି ଆର୍ମିକି ଆଜାଦ ଫୌଜକୁ ସୃଷ୍ଟି କରି ବିରାଟ ଶକ୍ତି ଦେଖାଇଥିଲେ ଭାରତବର୍ଷର ପୃଥିବୀକି। ସେଇ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି ଜୟନ୍ତୀ। ତାରି ଉପଲକ୍ଷେ କଂଗ୍ରେସ ଦଳ ତରଫରୁ ପ୍ରତିବର୍ଷ ମୂର୍ତ୍ତି ହେବା ଦିନଠାରୁ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତି ପାଖରେ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତି ପାଖରେ ଆମେ ସକାଳୁ ଯାଇ ମାଲ୍ୟାର୍ପଣ କରୁ ଜନ୍ମଦିନରେ ଏବଂ ତାଙ୍କ ମୃତ୍ୟୁରେ ମଧ୍ୟ କରଉ। ତାଙ୍କରି ଆଦର୍ଶ ଭାରତ ମାଟିରେ ପଡ଼ୁ, ଯୁବ ସମାଜ ଏକାଠି ହୁଅନ୍ତୁ, ଆହୁରି ଦେଶ ଆଗଉ, ଏକତା ବଢ଼ୁ, ଖୁବ୍ ଭଲ ହଉ। ନିହାତି ଯୁବ ସମାଜ ଶିଖିବା ଦରକାର ନିଷ୍ଠା। ସେ ଦି ଜଣଙ୍କର ନିଷ୍ଠା ଥିଲା, ବୀର ସୁରେନ୍ଦ୍ର ସାଏଙ୍କର ଥିଲା, ସୁଭାଷ ବୋଷଙ୍କର ଥିଲା। ଯୋଉ କାମ କରିବ, ଦେଶକୁ ଭଲ ପାଇବ, ନିଷ୍ଠାରେ ଭଲ ପାଇବ। ସେ ନିଷ୍ଠାରେ ସେ ଲୋକଙ୍କୁ ଏକାଠି କରି ବୀର ସୁରେନ୍ଦ୍ର ସାଏ ପ୍ରଥମେ ଆନ୍ଦୋଳନ ବ୍ରିଟିଶ ବିପକ୍ଷରେ କରିଥିଲେ। ନେତା ସୁଭାଷ ଚନ୍ଦ୍ର ସାରା ଭାରତବର୍ଷ ବୁଲି ଗାନ୍ଧୀଙ୍କ ଡାକରାରେ, ଗାନ୍ଧୀ ଅହିଂସା ଏ ହିଂସା ଡାକରା ଦେଇ ଆର୍ମକୁ ସଜାଡ଼ି, ଆର୍ମକୁ ରିଅର୍ଗାନାଇଜ କରି, ଫୌଜ କରି, ଫରେନରୁ ଅସ୍ତ୍ରଶସ୍ତ୍ର ଆଣି ନିଜ ଗୋଡ଼ରେ ଠିଆ ହେଇଥିଲେ ସେଇ ସୁଭାଷ ବୋଷ। ଆସନ୍ତୁ ଯୁବ ସମାଜ, ପାଠ ପଢ଼, କାମ କର, ଘରେ ବସନି, ମଦ ମାଂସ ନିଶା ଖାଇକରି ଉତ୍ପାତ କରନି, ଶାନ୍ତିରେ ରୁହ, ପୂଜ୍ୟ ପୂଜା କର, ଖୁବ ଭଲ ହବ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ ଏବଂ ଏକାଦିନେ ଓଡ଼ିଆ ମାଟିର ଆଉ ଜଣେ ବୀର ସନ୍ତାନ, ଯିଏ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁଥିଲେ, ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ଏବଂ ଏ ଜନ୍ମ ଜୟନ୍ତୀରେ ଆମକୁ ମନେ ପକାଇବାକୁ ପଡ଼ିବ, ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସୁରେନ୍ଦ୍ର ସାଏ ଶେଷ ପର୍ଯ୍ୟନ୍ତ ସେ ଲଢ଼େଇ କରିଛନ୍ତି, ହାର ମାନି ନାହାନ୍ତି, ନତମସ୍ତକ ହେଇନାହାନ୍ତି ବ୍ରିଟିଶ ପାଖରେ। ଜେଲ ଯାଇଛନ୍ତି, ବହୁ ଦିନ ଧରି ଜେଲ ଯାଇଛନ୍ତି ଏବଂ ଶେଷରେ ସେ ନିଜର ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ, ବ୍ରିଟିଶ ପାଖରେ ପରାଧୀନକୁ ସ୍ୱୀକାର ନ କରିବା ପାଇଁ ସେ ତାଙ୍କର ସମସ୍ତ ଶକ୍ତି ଖଟେଇଥିଲେ। ସେଭଳି ଏକ ପୁଣ୍ୟାତ୍ମାଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏବଂ ଆଉ ସବୁଠୁ ବଡ଼ ନେତା, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କୁ ସାରା ବିଶ୍ୱ ମନେ ରଖିଛି, ସାରା ବିଶ୍ୱରେ ସେ ପ୍ରମାଣିତ କରିଛନ୍ତି ଯେ ବ୍ରିଟିଶ ଭାରତ ଛାଡ଼ିବ ଏବଂ ବ୍ରିଟିଶ ବିରୁଦ୍ଧରେ ଲଢ଼େଇ ହେବ। ଏବଂ ସେ ସଭାପତି ଦାୟିତ୍ୱରେ ଯେଉଁ ଥିଲେ, ଅଖିଳ ଭାରତ କଂଗ୍ରେସ କମିଟି ସଭାପତି ଦାୟିତ୍ୱରେ ଥିଲେ, ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସାର ଯେଉଁ ଲଢ଼େଇ ହେଲା ଏବଂ ସେ ବହୁଦିନ ଲାଗିବ ଅହିଂସାର ଲଢ଼େଇ, ତେଣୁ ସେ ଓହରି ଯାଇକି ସଭାପତିରୁ ସେ ଆଜାଦ ହିନ୍ଦ ଫୌଜ ଗଠନ କଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନରେ ସମଗ୍ର ଭାରତବର୍ଷର ଯୁବକମାନଙ୍କୁ ଉତ୍ସାହିତ କଲେ ଏବଂ ଲଢ଼େଇ ପାଇଁ ସମସ୍ତଙ୍କୁ ଆଗକୁ ଯିବା ପାଇଁ କହିଲେ ଏବଂ ତାଙ୍କୁ ଦେଶ ବାହାରୁ ମଧ୍ୟ ସାହାଯ୍ୟ ସମର୍ଥନ ମିଳିଲା ଏବଂ ସେ ନିଜକୁ ସମର୍ପଣ କରିଦେଲେ ଯେ ଭାରତବର୍ଷ ସ୍ୱାଧୀନ ହେବ। ସେଇ ପୁଣ୍ୟାତ୍ମାଙ୍କର ଜନ୍ମ ହେଉଛି ଓଡ଼ିଆ ବଜାର କଟକରେ। ଆମେ ଓଡ଼ିଆ ଭାବରେ ଗର୍ବ କରୁଛୁ ଯେ ଦୁଇ ଜଣ ସାରା ବୀର, ଜଣେ ହେଉଛନ୍ତି ସୁରେନ୍ଦ୍ର ସାଏ, ଆଉ ଜଣେ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ଇଏ ଉଭୟ ପାଇଁ ଆଜି ଆମେ ଭକ୍ତିପୂତ ପ୍ରଣତି ଜଣାଉଛୁ। ଭଗବାନ ଅନେକ ସୁଭାଷ ଚନ୍ଦ୍ର ବୋଷ ଜନ୍ମ କରନ୍ତୁ, ଅନେକ ଭଗବାନ ଅନେକ ବୀର ସୁରେନ୍ଦ୍ର ସାଏ ଜନ୍ମ କରନ୍ତୁ, ଇଏ ମାଟିର ଏବଂ ସର୍ବୋପରି ଭାରତବର୍ଷର ଗୌରବ ରକ୍ଷା କରିବା ପାଇଁ, ଅଖଣ୍ଡତା ଏକତା ରକ୍ଷା କରିବା ପାଇଁ।